ଦଶମ ଶ୍ରେଣୀର ଗୋଟେ ପୁଅଟେ ମତେ ଭଲ ପାଉଛି, ଆଉ ମୁଁ ବି ତାକୁ।
ନବମ ଶ୍ରେଣୀରୁ ଦଶମକୁ, ତାମାନେ ତୁ ପୁରା ଷଷ୍ଠରୁ ନଷ୍ଟ। ନବମ ଶ୍ରେଣୀ ଦଶମକୁ ମାନେ ନବମ ଶ୍ରେଣୀ ଝିଅଟା ସାତିକୁ ତା ହାଟ।
କି ଆବେ, ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ?
ତୋ ବୋପା ଯୋଉଠି ପଢେଇଥିଲା।
ଆଗକୁ
କାଗଜ ବସିଛି ଏବଂ ମୋ ସ୍ତ୍ରୀ ଏକଥା କହିବାରୁ, ସ୍ତ୍ରୀ ଲେଖିବା ନା ମାଇପ ଲେଖିବା?
ୱାଇଫ ଇଂରାଜୀ ଲେଖୁଛି।
ମୋ ପାଇପି ଏକଥା।
ମଣିଷ ମାରିବା ମୋ ନିଶା, ମର୍ଡର କରିବା ମୋ ପେଶା। ରେପ୍ କେବେ ମୁଁ କରିନି, କାରଣ ମୋ ଦେହରେ ଯାଏନି। Stand, I think you better stand.
କିଛି ପ୍ରେମିକ ପ୍ରେମର ମାନେ ବୁଝନ୍ତି କି?
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଆଉ କିଛି ପ୍ରେମିକ ପ୍ରେମର ମାନେ ବୁଝନ୍ତି କି?
क्या आपका परफ्यूम में अच्छा वासना आता है?
ନା।
ବେକାରିଆ ପଚା ପଚା ଗନ୍ଧ କିଛି आता है?
ନା।
କାହିଁକି ସେ ବାଳ ପରଫ୍ୟୁମ ଲଗାଉଛ? ଏଇ ନିଅ ଆଇଁଷ ପାଣି, ଆକୁ ତମେ ଦେହରେ ଛିଞ୍ଚିବ।
10 ମାସ 10 ଦିନ ଗର୍ଭରେ ଧାରଣ କରିକି ତୋ ମା ତତେ କଷ୍ଟ ଦେଇକି ଜନ୍ମ କରିଥିଲା, ତୁ ତା କ୍ୟାରିୟରଟାକୁ ବର୍ବାଦ କରିଦେଲୁ। ଶୁଣୁ, ମୋର ମାଇ ପିଲା ଯଦି ସୁସ୍ଥ ସବଳ ରହିବ, ବର୍ଷକୁ 30ଟା ପିଲା ଜନ୍ମ କରିବ ତୋରି ଭଳିଆ।
ମୋ ଶାଳୀ ଗୁରା ସୁନ୍ଦର, ବୁଢା ମାନେ ଏତେ ବାଜ୍ୟ ଲୋକ। ମୋ ଶାଳୀ ସୁନ୍ଦର, ଘରେ ସମସ୍ତେ ସୁନ୍ଦର, କିନ୍ତୁ ମୋ ସ୍ତ୍ରୀ ଯୋଉଟା ଜଷ୍ଟ ଆର ଅପୋଜିଟ।
ମାନେ?
ଦେଖୁନାହାନ୍ତି, ଇଏ କାକୁଡି ହେଲେ ସେ ଜହ୍ନି ମଞ୍ଜି।
ମାନେ?
ବୁଢା କଣ ଭାଗ ମାପ ଖରାପ। Sir, hello.
ଆବେ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିନୁ ବୋଧେ?
ତ ମା ମରିବାକୁ ଶୁଭୁନି ଠିକ।
କଣ କହିଲୁ?
ହ୍ୟାଲୋ, ନାଇଁ।
ଆବେ କଣ, ଏ କଣ ତୁ କହିଲୁ? ଟିକେ ଭଲ କରି କହିଲୁ ଆଉଥରେ।
ମୁଁ କହିଲି ଆପଣ ହଉଛନ୍ତି ଭାରତ ମାତାର ଯୋଗ୍ୟ ସନ୍ତାନ।
ଏଇଆ କହିଲୁ ନା? ମତେ ତୁ କାଲ ଭାବିଛୁ।
ଏରେ ଗୋଚାତ କବାଟ ଖୋଲ। ଏ କଣ ସହଜରେ ଖୋଲିବ କି?
ଓରେ କୈଳାସ ତ କାନ ଫୁଟି ଗଲା କି? ଶୁଭୁନି? ମୁଁ ଡାକୁଛି, କୋଉଠି ଗୋଟା ପେଣ୍ଟର ନେଇକି ପଳେଇ ଆସୁଛି ତାରେ।
କୁଆଡେ ଯାଇଥିଲ?
ପରିବା।
ପରିବା? ହଁ, ସେ କଟିକେଣିର ଭଉଣୀ ପାଖକୁ ଯାଇଥିଲ ନା?
ଯାଇଥିଲି, ଯାଇନଥିଲି।
କିଏ କଥା କହୁଛ ମତେ?
ଯାଇନଥିଲି, ଯାଇଥିଲି। ଥିବି ବୋଲି ଭାବି ନଥିଲି, ଥିବି ବୋଲି ଥିଲି।
କଣ ହେଇଛି ମାଉସୀ, ଏମିତି କାହିଁ ବିଲେଇ ଭଳିଆ ଚଙ୍ଗ ଚଙ୍ଗ ହଉଛ?
କାଁ କହୁଛ? ମୁଁ କିଛି ନାଇଁ ବୁଝିପାରେ ଗୋ।
ତୁମେ କାହିଁ ଚଙ୍ଗର ଚଙ୍ଗର ହଉଛ ଗୋ?
ଚଙ୍ଗର ଚଙ୍ଗର କାଣା?
ହଉ।
ମୁଁ ହେନେ ଗୋଟେ ଜିନିଷ ଖୋଜିବାର ଲାଗି ଆସିଛେ।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ।
ତମେ ଗୁଣ୍ଡୁଚି ଭଳିଆ କାହିଁକି ପଥର ବନ୍ଧ ବାନ୍ଧୁଛ?
ଘଇତାର ମୋର ଝଗଡ଼ା ହେଇଛି। ଗାଁ ସରପଞ୍ଚ, ମୁରବୀ, ପୋଲିସ କେହି ଫଇସଲା କରିପାରିଲେନି। ପଥର ବନ୍ଦ କରିଛି, କଲେକ୍ଟର କାଳେ ଆସିଲେ ଫଇସଲା କରିବ।
ବଡ ଅଦ୍ଭୁତ ମାଇକିନା ଇଏ। ଘଇତା ମାଇପ ଝଗଡ଼ା ହେଇଛନ୍ତି, ରାସ୍ତାରେ ପଥର ବନ୍ଧ ବାନ୍ଧ।
ଆଜ୍ଞା।
ଆପଣ ସେଇଟା କଣ?
ତମେ କହୁନ।
ଆପଣ ଟିକେ ସ୍ଥିର ହେଇ ବସି ପାରିବେନି? ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଭିଯୁକ୍ତଙ୍କୁ ଟିକେ ଧୀରସ୍ଥିର ହେଇ ବସିବାକୁ ନିର୍ଦ୍ଦେଶ ଦେବେ।
ଆରେ ଯୋଗିଣିକା, ମୁଁ କଣ ମେଢ ହେଇଛି ଯେମିତି ହଲୁଛି ନା କଣ?
ନାଗୁଛି, ମତେ ନାଗୁଛି, ତାକୁ ନାଗୁଛି, ଆଉ କାହାକୁ ନାଗୁନି।
ହଉ, ଠିକ ଅଛି। ଆପଣଙ୍କୁ ଯେତେ ବୟସ ହଉ, ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ମାନେ
ଏଇ ଝାଡାଖିଆ କଥା ମତେ ବିରକ୍ତିଆ ନାଗେ। ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି ଦେଖୁଛନ୍ତି
ଆପଣ। ଆମ ଘର ଡିପି ଓରା ଟିକେ ଆଗକୁ ଗଲେ ଧାମରା, ସେଠି କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି। ମୋର ଭାରି ଇଚ୍ଛା ଆକ୍ଚୁଆଲି ଗୋଟେ କୁମ୍ଭୀର ଥରେ ମୁଁ ଖାଇବି। ମାନେ କୁମ୍ଭୀର ଦେଖିବା, ସେ ମଣିଷକୁ ଖାଉଛି ନା, ତାକୁ ଥରେ ଖାଇବି। ମୁଁ ଥରେ ଯାଇଥିଲି ବି, ଏଇ ସାଇଜର ମାନେ ଛୋଟ ଛୋଟ କୁମ୍ଭୀର ଛୁଆ ଦିଟା ଆଣି ପକେଟରେ ପୁରେଇ ଦେଇଥିଲି, ତାଙ୍କ ମୁହଁରେ ରବର ମାରିଦେଲି ଥଣ୍ଟିଆ।
ଏଇ, ଏତେ ଡେରିରେ କଣ କ୍ଲାସକୁ ଆସୁଛୁ? ସାର୍, କଥା କଣ କି, ବାଟରେ ଆଇଲା ବେଳେ ଗୋଟେ ନୋଟିସ ବୋର୍ଡ ଦେଖିଲି ତ।
କାଇଁ, ସେ ନୋଟିସ ବୋର୍ଡରେ କଣ ଲେଖା ଥିଲା ସ୍କୁଲକୁ ଡେରେ ଯିବା ପାଇଁ?
ନାଇଁ ସାର୍, ସେଥିରେ ଲେଖା ହେଇଥିଲା ଆଗରେ ସ୍କୁଲ ଅଛି, ଧୀରେ ଧୀରେ ଯାଆନ୍ତୁ।
ଧନ ଦେଖ, ତମ ପାଇଁ ପାଉଁଜି ନେଇକି ଆସିଛି।
ଇସ୍ ଗେଲୁ, ତୁମେ ମତେ ଏତେ ଭଲ ପାଉ? ହଉ, ତୁମେ ନିଜେ ପିନ୍ଧେଇ ଦିଅ।
ଏମିତି ନିଜେ ପିନ୍ଧେଇ ଦେବି ଜାଣିଥିଲେ ମୁଁ ତ ନୂଆ ଡ୍ରେସ ନେଇକି ଆସିଥାନ୍ତି।
ଫାଟ ବାଡି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି? ଆକ୍ଚୁଆଲି ଏ ନମ୍ବରରେ ଗୋଟେ ମିସ୍ କଲ୍ ଆସିଥିଲା।
ମାନେ ମୁଁ ଆପଣଙ୍କ ଲଭରର।
What nonsense! ତୁମର କୋଉ ଲଭର ବେ?
ମାନେ ମ୍ୟାଡାମ, ଆପଣ ବୁଝିପାରୁନାହାନ୍ତି।
ମୁଁ ଲଭ
ଆବେ, ତୁ ମତେ ଚୋପାଟା।
ଉପାଧି।
ଠିକ ଅଛି ମ୍ୟାଡାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସି ର ଖେଳ।
ଜଗନିଖିଆ କହୁଛି ଖେଳ କରିବ, ମୋ ସାଙ୍ଗେ ଏମିତି ଖେଳ କରିବ ଆନି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି କଥାକୁ ଅଲଗା ଅର୍ଥରେ।
କଣ ମୁଁ ବୁଝୁଛି? ମୋ ସାଙ୍ଗେ ପୋଲିସ ଖେଳ କଲେ ମଲେ।
ନାଇଁ, ଏଇ ମଞ୍ଚରେ ଯୋଉ ଖେଳ ହୁଏ ସେଇ ଖେଳ।
ଆଚ୍ଛା, ଗୀତ ତମେ ଶିଖିଛ?
ହଁ ସାର୍, ଶିଖିଛି।
ଗୋଟେ ଗାଇଲ।
କଣ୍ଢେଇ ଲୋ କଣ୍ଢେଇ।
କାହିଁ ତ କେହି ନାହାନ୍ତି, ଡାକୁଛ କଣ୍ଢେଇ?
ନା ସାର୍, ପ୍ରେମିକ ତା ପ୍ରେମିକକୁ ଡାକୁଛି।
ଓ, ଗୀତରେ?
କଣ୍ଢେଇ। ଆଜ୍ଞା।
ଆଉ ସେଇଟା।